ଏଇଟା ହେଉଛି ରବିବାର ସକାଳର ଟାଇମ୍। ସକାଳୁ ପ୍ରାୟ 6:15 ହେଇଛି। ମୁଁ ବୁବଲୁ ପାଇଁ କାଲି ରାତିରେ ଏମିତି ସବୁ ଡାଲି ଆଉ ଚାଉଳକୁ ବତୁରେଇକି ରଖିଥିଲି। ମୁଗ, ମସୁର, ବୁଟ ସବୁ ଡାଲିରୁ ଟିକେ ଟିକେ ନେଇକି ସବୁ ବତୁରେଇ ଦେଇଥିଲି। ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିକି ରଖିଦେବି। ସେ ଉଠିଲେ ତାକୁ ପିଠା ବନେଇକି ଦେବି। ଏଇଟା ଆପଣ ଇନଷ୍ଟାଣ୍ଟ ଗ୍ରାଇଣ୍ଡ ମାନେ ବେଟର୍ ବନେଇକି କରିପାରିବେ। ଏଥିରେ ଆପଣ ଜିରା, ଅଦା ବି ଆଡ଼୍ କରିପାରିବେ। ମୁଁ ନର୍ମାଲ୍ ଖାଲି ଡାଲି ଚାଉଳକୁ ବାଟିକି ରଖିଛି। ତାକୁ ଅଧା ଘଣ୍ଟା ରେଷ୍ଟ ପାଇଁ ଛାଡ଼ିଦେବି। ବସ ବସ, ମାମା ଧରିଛି, ବସ। ଆଉ କାହିଁକି ଓହ୍ଲିବା? ବସିବା ଟିକେ ବାଥଟବ୍ରେ। କାହିଁକି? ଟିକେ ବସ। ଆଉ ଫ୍ଲାୱାର୍ସ ଦେବି, ଫ୍ଲାୱାର୍ସ ଦେବି, ବସିବ ତ? ସେଇଠୁ ଗୋଟେ ଫ୍ଲାୱାର୍ସ ଦେନା ମାମୁଁ। ମାମୁଁ ଆଣିଲାଣି ଫ୍ଲାୱାର୍ସ। ବସ। ମାନେ ଫ୍ଲାୱାର୍ସ ମାଗିଲୁ କାହିଁକି? ଫାଇନାଲି ପୁପଲୁ ଗାଧେଇକି ଆସିଲା। ମୁଁ ଏବେ ସେ ବେଟରରେ ଟିକେ ଲୁଣ, ହଳଦୀ ପକେଇକି ଗୋଳେଇ ନେଉଛି। ଆପଣ ଚାହିଁଲେ ଏଥିରେ ଗାଜର, ବିଟ୍ କୋରିକି, ପିଆଜ ଏଗୁଡ଼ା କାଟିକି ବି ଦେଇପାରିବେ। କିନ୍ତୁ ଆଜି ମୁଁ ୟାକୁ ନର୍ମାଲ୍ ବନେଇ ଦେଉଛି, ଆଉ କେଉଁଦିନ ଟିକେ ଭେଜିଟେବଲ୍ସ ପକେଇକି ନେକ୍ସଟ କେବେ ବନେଇଲେ ବନେଇଦେବି। ତ ଏଇ ବ୍ୟାଟରଟା ଭଲସେ ଗୋଳେଇ ନେଇକି ଏଠି ପ୍ୟାନ୍ରେ ଟିକେ ତେଲ ଦେଇକି ଯେମିତି ନର୍ମାଲି ପିଠା କରାଯାଏ ସେମିତି କରିନେବି। ପୁପଲୁର ହେଇଗଲା ପିଠା ଆଉ ସସ୍ ତାର। ତାକୁ ଟିକେ ଲିପୁ ବସିକି ଏବେ ଖୁଆଇଦେବ। ମୁଁ ନେକ୍ସଟ ଆଉ ଗୋଟେ ପିଠା କରିକି ତାକୁ ବନେଇକି ଦେଉଛି। ପିଠା ହେଇଗଲେ ନା ପୁପଲୁର ଆଉ କିଛି ଟେନସନ୍ ନାହିଁ, କିଏ ବି ତାକୁ ଖୁଆଇ ଦେଇପାରିବେ ଆରାମସେ। ତା ଫେଭରେଟ୍ ଖାଇବା ସବୁ ହେଇଗଲେ ତାର ଖାଇବାର କିଛି ଟେନସନ୍ ନଥାଏ। ତ ନେକ୍ସଟ ପୁଣି ଆଉ ଗୋଟେ ପିଠା ବନେଇକି ତାକୁ ଦେଇଦିଏ, ତାର ହେଇଯିବ ସକାଳର ବ୍ରେକଫାଷ୍ଟ। ଗାଧୁଆ ପାଧୁଆ ସରିଗଲାଣି, ରେଡ଼ି। ମୁଁ ଆଜି ଭାବିଥିଲି ସଣ୍ଡେ ଅଛି, ମୁଣ୍ଡ ଧୋଇବି, କାହିଁକିନା ଆଉ ସବୁଦିନ 5ଟାରେ ଉଠିକି 6ଟା ଭିତରେ ଗାଧୁଆ ଶେଷ, 7ଟା ବେଳକୁ ପୁପଲୁର ଟିଫିନ୍ ରେଡ଼ି କରିବା ପାଇଁ ହୁଏ ଆଉ ସାମ୍ପୁ କରିବା ପାଇଁ ଟାଇମ୍ ହୁଏନି। ଆଜି ଭାବୁଥିଲି ସଣ୍ଡେ ଅଛି। ସଣ୍ଡେରେ ମୁଁ ଆଜି ଏତେ ଠକ ହେଇଯାଇଛି ଯେ ମୁଁ ଉଠିଲିଣି ବହୁତ ବେଳୁ, କିନ୍ତୁ ଉଠିକି ବସିଗଲି 5:30 ବେଳୁ। ଉଠିକି ଆଜି ସଣ୍ଡେ ଅଛି, ପୁପଲୁ ବି ଲେଟ୍ରେ ଉଠିଲା 7:30, 7:40ରେ। ମୁଁ ଉଠିକି ଠକରେ ବସିଗଲି। ସଣ୍ଡେ ଟିକେ ବସିଯିବି, ଦିନେ ଦିନେ ଇଚ୍ଛା ହୁଏ ନା ଟିକେ ସବୁ କାମ ଲେଟ୍ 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 ସିକ୍ୱେନ୍ସଠୁ ଟିକେ ଅଲଗାରେ ରହିବା ପାଇଁ। ତ ଆଜି ମୋର ସେଇ ସଣ୍ଡେ ହେଇଯାଇଛି। ତ ଏବେ ମୁଁ ଖାଲି ଗାଧେଇକି ପଳେଇଲି ଆଈ ପାଖରେ ଦ୍ୱିପହରେ ଆଜି ସେଇଠି ଯାଇକି ସାମ୍ପୁ କରିଦେବି। ଆଜି ଯଦି ସାମ୍ପୁ ନ କରିବି ନା ଆଉ ଟାଇମ୍ ହେବନି, ପୁଣି ଏଇ ୱିକ୍ଟା ହିଁ ପୁରା ପଳେଇବ ଏମିତି, କାହିଁକିନା ସବୁଦିନ ତ ପୁପଲୁର ସ୍କୁଲ ଅଛି ଆଉ ଛୁଟି ତ ନାହିଁ। ଆଜି ବି ମୋର ପୁଣି ଏବେ ଯାଇକି ଅଳ୍ପ ଟିକେ ଅଫିସ୍ କାମ ସାରିଦେଇକି, ଯେଉଁଟା ଏମର୍ଜେନ୍ସି କାମ ଥାଏ ସକାଳର, ତାକୁ ସାରିଦେଇକି ମୁଁ ଆଜି ଟ୍ୟୁସନ୍ ଯିବି, କାହିଁକିନା ଶୁକ୍ରବାର ମୁଁ ୱିକ୍ରେ 5 ଡେଜ୍ ଟ୍ୟୁସନ୍ କରେ। ତ ସେ ଗୋଟେ ଶୁକ୍ରବାର ଦିନ କ'ଣ ହେଇଥିଲା କି ବର୍ଷା ବହୁତ ହେଉଥିଲା, ତ ସେଇଦିନ ଆଉ ଟ୍ୟୁସନ୍ ଯାଇ ହେଲାନି। ତା ପରଦିନ ଶନିବାର ବି ସେମ୍ ସେମିତି ବହୁତ ବର୍ଷା ହେଲା, ମୁଁ ଆଉ ଟ୍ୟୁସନ୍ ଯାଇପାରିଲିନି। ତ ସେଇ ଟ୍ୟୁସନ୍ ଗୋଟେ ଦିନ ବାରିଟା ମୋର ମିସ୍ ହେଇକି ରହିଛି। ସେଇଟା ଭାବିଛି ଆଜି ଯାଇକି ମର୍ଣ୍ଣିଂ ଟାଇମ୍ରେ କରିଦେବି। ଏମିତି ଦିନରେ ପୁରା କେତେ ଖରା ଆସିଛି ଦେଖନ୍ତୁ, କିନ୍ତୁ ଠିକ୍ 3ଟା, 3:30, 4ଟା ଯେମିତି ବାଜିବ କି ନାହିଁ ଚାଲିଲା ବର୍ଷା। ସେ ପୁଣି ବର୍ଷା ହେବ, 5:30 ବେଳକୁ ଛାଡ଼ିଯିବ। 5:30ରେ ତ ଟ୍ୟୁସନ୍ ଯିବା ପସିବଲ୍ ନୁହଁ, ତ ସେଥିପାଇଁ ଟ୍ୟୁସନ୍ ବି ମୋର ମିସ୍ ହେଇଯାଇଛି 2 ଦିନ। ତ ତାକୁ ଭାବିଛି ଅଫିସ୍ କାମ ଟିକେ ସାରିଦେଇକି ଟ୍ୟୁସନ୍ ପଳେଇବି। ଟ୍ୟୁସନ୍ରୁ ଆସିକି 12ଟା ସୁଦ୍ଧା ଟ୍ୟୁସନ୍ରୁ ପଳେଇ ଆସିଲି, ପୁପଲୁକୁ ଖୁଆଇକି ଶୁଆଇଦେବି, ତାପରେ ସାମ୍ପୁ କରିବି। ପୁପଲୁ ଅଛି ଡାଡ଼ି ମମିଙ୍କ ପାଖରେ, ଯାଇ ତାକୁ ସେ ଘରୁ ନିଏ, ଜଲ୍ଦି ଜଲ୍ଦି ଅଫିସ୍ ଯାଏ। ଲେଟ୍ ହେଇଗଲାଣି, 9ଟା ବାଜିଗଲାଣି। ମୁଁ ଏତେବେଳକୁ ମୋର ଅଫିସ୍ କାମ ଅଧା ସରିଯାଏ ଅନ୍ୟ ସବୁ ୱିକ୍ ଡେଜ୍ରେ। ଆଜି ସଣ୍ଡେ ପୁରା ହିଁ ମୋର ଆଜି ସଣ୍ଡେ ହେଇକି ଚାଲିଛି ଛୁଟି ଛୁଟିରେ। ତ ଚାଲନ୍ତୁ ଯିବା ସିଧା ଅଜା ଘର ପାଖରେ ଦେଖାଉଛି। ପୁପଲୁ କ'ଣ କରୁଛି ଦେଖେ। ଆଗେଲୁ ଯିବା, ହସ।
ଖେଳନା ଗୁଡ଼ା କିଏ ନେବ? ଖେଳନା ଗୁଡ଼ା କିଏ ନେବ? ତ ଟ୍ରକ୍ ଫ୍ରକ୍ କିଏ ନେଇକି ଯିବ?
ଜଲ୍ଦି ଜୋତା ପିନ୍ଧିବା।
ସେଇ ଘରେ ବସିଥିଲୁ, ମୁଁ ଦେନି, ମନେ ପକା।
ହଁ, ସେଇଠି ଥିବ, ମୁଁ ଖୋଜିନି, ମୁଁ ଖାଲି ଗୋଟେ ଜାଗା ହିଁ ଖୋଜିଛି।
ଘଟରେ ଗନ୍ଧଉଛୁ କାହିଁକି? କିଏ ଘରେ?
ମୂଷା ମୋର ବହୁତ ଗନ୍ଧଉଛି, ଏବେ କମିଲାଣି ଆହୁରି।
ବହୁତ କମିଗଲାଣି।
ପହଞ୍ଚିଗଲେ ଆଇ ପାଖର। ଆମେ ଏତେ ଉଲ୍ଟା ଛୁଆ, ଏପଟରୁ ଆସିଲେ ସେ ଦୁଆର ମୁହଁରେ ରହିବେ, ସେ ଦୁଆର ମୁହଁରେ ଆସିଲେ ଏ ଦୁଆର ମୁହଁରେ ରହିବେ। ଗୋଟେ ଖେଳ। କୁଆଡ଼େ ଯାଉଛେ? ଆଇ ପାଖକୁ, ବଡ଼ ଆଇ ପାଖକୁ ବୁଲି ବୁଲି ଆସିଛ। ଚାଲ, ଜୋତା ଖୋଲ। ଏଡ଼ିକି ଟିକେ ଛୁଆ, ସେ ଦିଟା ଗେଟ୍ ଖୋଲା ନହେଲେ ସେ ପଶି ପାରିବନି ନା। ଗେଲୁ ନନ୍ଦଲାଲା, ଧର ତ ତାକୁ, ଧର ତ ସେ ନନ୍ଦଲାଲାକୁ। ତାକୁ ଆଇ ପାଖରେ ଛାଡ଼ି ଦେଇ ଆସିଛି। ଯାଇ ଅଫିସ୍ କାମ ଜଲ୍ଦି ଜଲ୍ଦି ସାରିଲି, 9:30 ହେଲାଣି। ସାରିଦେଇକି ପୁଣି ଟ୍ୟୁସନ୍ ଯିବି। ଏବେ କେତେ ଖରା ହେଇଛି, ଠିକ୍ 3ଟା ବାଜିଯାଉ ପୁରା ବର୍ଷା ଷ୍ଟାର୍ଟ। କାମ ଟିକେ ସାରିଦେଲି। ଟାଇମ୍ ହେଲାଣି 10ଟା 15। ଯାଇ ଟ୍ୟୁସନ୍ ପଳାଏ। 10ଟା 15, 10:30, 11:30 ବେଳକୁ ଆସିବି, 12ଟା ଭିତରେ ପହଞ୍ଚିଯିବି ଘରେ। ଆଉ ଆସିଲି ପୁଣି ପୁପୁଲୁ ସହିତ ଦେଖା। ମୁଁ ଆଉ ଏବେ ଘରକୁ ଯାଉନି, ଦେଖିଲେ ଆଉ ଛାଡ଼ିବନି। ଜଲ୍ଦି ଜଲ୍ଦି ଟ୍ୟୁସନ୍ କରିକି ପଳେଇ ଆସେ। ସେ କ'ଣ କରୁଛି ତା ଭିତରେ କରୁଥାଉ। ସରିଗଲାଣି, ଏବେ ଟାଇମ୍ ହେଲାଣି 11:30। ମୁଁ ସାରିକି ଟିକେ ଆସିଛି ମୋର ହାଇପର ମାର୍କେଟ, ଗୋଟେ ହାର୍ପିକ୍ ନେବା ପାଇଁ, ଆଉ କ'ଣ ଟିକେ ଛୁଆ ପାଇଁ ଦେଖିବି, ନେଇକି ଯିବି। ତ ଚାଲନ୍ତୁ ଯିବା ଭିତରକୁ।
ଛୋଟ ମୋଟ ଟିକେ ଟିକେ ଜିନିଷ ସବୁ କିଣା ହେଇଗଲା। ଏବେ ଏଥର ଫାଇନାଲି ବିଲ୍ କରିନେଇକି ପଳେଇବା। ଏତିକି ଜିନିଷ ମୁଁ ଆଣିଛି।
ଯାଏ ଏଥର ଘରକୁ। ପୁପଲୁ କ'ଣ କରୁଛି, ଭୋକ ଲାଗିବଣି କି ନାହିଁ ତାକୁ, ଯାଇକି ସିଧା ଘରେ ଦେଖାଉଛି। ହଁ, ଏଇଠି ବାପା ଅଛନ୍ତି। ଲାଲା, ଲାଲା, କିଏ ଇଏ? ଆଉ ଥରେ, ଆଉ ଥରେ ଗେଲୁ ବୋଉ, I love you. ଗୁଣ୍ଡୁଚି ଚିଙ୍ଗୁଡ଼ି କ'ଣ କରୁଛି? ଗେଲୁ, ରାଗିଛ? ସେ ମୋ ଉପରେ ମିଛରେ ରାଗିଛି ନା ଗେଲୁ? କାହିଁକି ରାଗିଛ? କାନ ଧରିକି ସରି, ମାମା କାନ ଧରିକି ସରି। ପ୍ଲିଜ୍ ରାଗନି ନନ୍ଦଲାଲା, ପ୍ଲିଜ୍ ରାଗନି। ହଁ ହଁ ହଁ, ବାବାରେ, ରାଗିଛ? କାହା ଉପରେ ରାଗିଛ? ମା, ମାମା କ'ଣ କରିବ, କୁଆଡ଼େ ଯିବ? କାନ ଧରିକି ମାମା ସରି। ଦିଟା କାନ ଧରିକି ସରି। ହଉ, ତାହେଲେ ମୁଁ ଫୋନ୍ ରଖେ। ଆଉ ଦିଟା କାନ ଧରିକି ସରି, ସରି, ସରି ନନ୍ଦଲାଲା। ନା, ଆଉ ବଦମାସି କରିବିନି ନା, ସରି। ଗୁଣ୍ଡୁଚି, ତୁ ବଦମାସି କରୁଛୁ ନା ମାମା ବଦମାସି କରୁଛୁ? Sorry, it's okay. I love you. ତମ ଏଇ କୁନି ପେଟକୁ ଭୋକ ହେଲାଣି ନା? ଭୋକ ହେଇଛି ନା ଲାଲା? ଭୋକ କଲାଣି? ଗେଲୁ, ଆଇ କେମିତି ଚାହୁଁଛି? ଗେଲୁ, ଆଇ କେମିତି ଚାହୁଁଛି? ବସିକି ଦେଖାଅ ହେଲା, ଭଲ କି ଚେୟାରରେ ବସିକି ଦେଖାଅ। ଆଇ କେମିତି ଚାହେଁ ରାଗିକି? ନନ୍ଦଲାଲା କେମିତି ରାଗିଯାଏ?
ଆଉ ନର୍ମାଲି I କେମିତି ଚାହେଁ? କେମିତି I ଦେଖେ? ପେପର କେମିତି ଦେଖେ? ପେପର କେମିତି ଦେଖୁଛି? ଏମିତି। ବଦମାସ। I love you. ଏମିତି କିଏ ଦେଖେ? ନନ୍ଦଲାଲା। ଆଚ୍ଛା। ପୁପଲୁ ଉଠିଗଲାଣି, 4ଟା ବାଜିଲାଣି ଆସିକି। ଏବେ ସିଏ କ୍ଷୀର ପ୍ରୋଟିନ୍ ପାଉଡର ପିଇବ ନା ଗେଲୁ? ବୋତଲ ଦୁଧ ପିଇବ ନା? ହେ ନିଅ। ରାଗି ଯାଇଛ କାହିଁକି? କାନ ଧରିକି ସରି ହେଲୋ, କାନ ଧରିକି ସରି। ମାମା ସରି କହୁଛି, ଟିକେ ଦେଖ। Look at me, please.
ବାବାଲୋ ରାଗ କେମିତି?
ମାଲୋ।
ମାଲୋ ରାଗ ହେଲୋ ରାଗ।
ବାବାରେ ବାବାରେ, କେତେ ଜୋରସେ ରାଗିଗଲାଣି ନନ୍ଦଲାଲା, କ'ଣ ଯେ ହବ?
ନନ୍ଦଲାଲା।
ଆସ, ଦୁଧ ପିଇଦେବା ଆସ, ବୋତଲ ଦୁଧ ପିଇବା ଆସ ପ୍ଲିଜ। ଯାଉଛି ଅଫିସ, ମୋ ସହିତ ଯିବ କିଏ? ନନ୍ଦଲାଲା। ନନ୍ଦଲାଲା ଅଫିସ ଯିବ। ଚଲ, ବାଇ କରିଦିଅ, କୁହ ଆମେ ଆସୁଛେ ଅଫିସରୁ।
ମାମା ଅଫିସରେ ଆସୁଛି।
ବାଇ କୁହ, ବାଇ କୁହ। ଚାଲ। ଜମ୍ପ। ଚଲ, ଆଗରେ ଆଗରେ ଚାଲ।
ଆଗରେ ଜମ୍ପ କରିବା।
ନା, ଆଗରେ ଧୀରେ ଧୀରେ ଚାଲ, ଜଲ୍ଦି ଜଲ୍ଦି ଚାଲ, ମଶା ଖାଇଯିବ। ମୁଁ ଚାବି ଆଣିନି ଗେଲୁ, ତମେ ଏଠି ଛିଡ଼ା ହୁଅ, ମୁଁ ଚାବି ନେଇକି ଆସେ ଆମ ରୁମ୍ର, ଅଫିସ ରୁମ୍ର ଚାବି। ପାଟି ବନ୍ଦ ହଉନି। ହଁ। କ'ଣ ଯେ ହବ? ଅଫିସ ଯିବା, ଆଉ କ'ଣ ଯେ ହବ? ଚାଲ।
ଆମ ଗାଡ଼ି ଅଛି।
ଚାବି ଧର, ପକେଇବନି, ଧରିଥିବ।
ଖାଇଦେବ।
ଛବି କାନ୍ଦ। ଯାଉଛେ ଆମେ ଅଫିସ ଯାଉଛେ।
ହଁ, ଯାଉଛି। ସ୍କୁଲ ଯାଉଛି, ସ୍କୁଲ ନାହିଁ।
ସ୍କୁଲ ନାହିଁ, କାଲିକି ସ୍କୁଲ ଯିବା। ମଣ୍ଡେ କାଲିକି ସ୍କୁଲ ଯିବା, ମ୍ୟାଡାମକୁ ଗୁଡ୍ ମର୍ଣ୍ଣିଂ କରିବା। ହଁ, ଏଇଟା କାର। ଏଇଟା ସ୍କୁଲ କାର ନୁହେଁ, ଏଇଟା କୁନମୁନ ଅଜାଙ୍କ କାର। କୁନମୁନ ଅଜା। ମୋ ନାଁ କୁନମୁନ, ମୋ ମାମୁଙ୍କୁ ଡାକିବ ସେ କୁନମୁନ ଅଜା। ଖାଲି ଅଜା ନ ଡାକିକି କୁନୁମୁନୁ ଅଜା। ଛବି। ଛବି ନାନୀକୁ ଡାକୁଛି ଛବି। କ'ଣ ଲେଖୁଛ? ମାମା ନା? ଦାସ। ମାମା ନା କ'ଣ? ଅନନ୍ୟା। ଆଉ ବାବାଙ୍କ ନାଁ? Blue colour, blue colour. ମା, ବାବାଙ୍କ ନାଁ କ'ଣ?
ମାମାର ବ୍ଲୁ, ମାମାର ଆଖି, ମାମାର ବ୍ଲୁ।
ମା, ବାବାଙ୍କ ନାଁ କ'ଣ?
ବାବାଙ୍କ ନାଁ କ'ଣ କୁହ?
କୁହ। ଶିଶିର। ଅଜାଙ୍କ ନାଁ? ହଁ, ମୁଁ ବି ଲେଖିବି ପାଠ, ଲେଟ୍ ହେଇଗଲାଣି ମୋର ବି କାମ। ହଁ, pink colour. All the best Gelu. All the best, all the best. ଅଛି। ପାଠ ପଢ଼ିବା ଗେଲୁ। ଏଇଟା। ଏଇଟା। ଏଇଟା।
ହଁ, ସେଇଟା। ହାତ କେମିତି ଚାଲିବ?
ଗେଲୁ, ଅଲ୍ the best.
ହେଇଚାଲିଲା ନା?
ହଁ, all the best, all the best.
Mama, monkey କରୁନା, monkey.
All the best.
Monkey.
ନା, ମୁଁ ଅଫିସ କାମ କରିବି, ମୁଁ ମଙ୍କି କରିପାରିବିନି। ତମେ ନିଜେ ତୁମ କାମ କର, ମୁଁ ମୋ କାମ କରିବି, ହେଲା?
ମକା ମକା।
ହୁଁ।
ନା, ମକା ମଙ୍କା।
ଅଫିସରେ ମଶା ଖାଇଲେ ସେ ପଳେଇବ, ଆଉ ରହିବନି। ଏଟା ଗଗ ଜାଗା ହେଇଗଲା ନା ଗେଲୁ? ତା ଖାତା ବହି ଧରିକି ଚାଲିଲେ। ଛବି ପାଖରେ ବସିକି ଏସିରେ ପାଠ ପଢ଼ିବା ଆସ, ଏସିରେ ପାଠ ପଢ଼ିବା ଆସ।
ଆଜି
ସନ୍ଦୀପନୀ।
ସବୁ କାଟିରେ ବହି ଲେଖିବା।
ହୁଁ।
ସବୁ କାଦଉଛୁ, କାଦଉଛୁ, କାଦଉଛୁ।
ଅପରିଷ୍କାର ଚିଙ୍ଗୁଡ଼ି ଲାଲା।
ତମେ କିଏ, ଗୁଣ୍ଡୁଚି ନା ଚିଙ୍ଗୁଡ଼ି? ହଁ, ତମେ ଗୁଣ୍ଡୁଚି ନା ଚିଙ୍ଗୁଡ଼ି ନା ନନ୍ଦଲାଲା? ତମେ ନନ୍ଦଲାଲା? ହୁଁ। କ'ଣ ପଡ଼ିଗଲା? ନା, ପଡ଼ିନି। ନା, ପଡ଼ିନି। ତାକୁ ଯାଏ ଛାଡ଼ି ଦେଇକି ଆସେ, ମୋର ଆହୁରି କାମ ଅଛି, ସରିନି। ସେ ଛବିନାନୀ ପାଖରେ ଥିବ, ମୁଁ କାମ ସାରିକି ଆସିବି। ଘରେ ଛାଡ଼ି ଦେଇକି ପଳେଇ ଆସିଲି। ସେ ଛବିନାନୀ ପାଖରେ ଖେଳୁଥାଉ, ମୁଁ ଗୋଟେ ପିଜୁଳି ନିଏ। ପିଜୁଳିଟା ବଢ଼ିଆ ଲାଗେ। ସେଇପଟରେ ବଡ଼ ପିଜୁଳିଟା ହେଇଛି। ହେଇ, ଏଇ ପିଜୁଳି। ଅଫିସ୍ କାମ ସରିଗଲାଣି, ବାହାରୁଛି ଏବେ। ସନ୍ଧ୍ୟା ବି ହେଇଆସିଲାଣି, 5:30 ପାଖାପାଖି ହେଲାଣି। ଯାଏ, ଯିବା ଘରକୁ ଯିବା। ଘର ପାଖରେ ଛିଡ଼ା ହେଇକି ଡାକୁ, ମାମା ମୋତେ ଟିକେ ନେଇଯାଅ, ମାମା ମୋତେ ଟିକେ ନେଇଯାଅ। ଯାଏ, ଘରକୁ ଯିବା। ଆଉ ଡ୍ରେସ୍ ଚେଞ୍ଜ କରିସାରିଲେ ଯେଉଁ ଶାନ୍ତି, ତାଠୁ ଆଉ ବଡ଼ ଶାନ୍ତି କିଛି ନାହିଁ। ସାର୍ ତାଙ୍କ ଖେଳନା କାଢ଼ିବାରେ ଲାଗିଗଲେଣି। ଯାଇ ଗୁଡ଼ା ୱାସିଂ ମେସିନ୍ରେ ପକେଇଦିଏ, ତାପରେ ଆସିଲେ ବାକି ଯାହା କାମ ହେବ। ଆଉ ନନ୍ଦଲାଲାକୁ ଆମର ଗରମ ହେଲା, ସିଏ ପୁଣି ତାର କଣା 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 ଗଞ୍ଜି ପିନ୍ଧିଦେଲା ନା, ଝାଳ ବୋଇଲା। ତୁ ଉଲ୍ଟା ପିନ୍ଧେଇଛୁ ତାକୁ, ଦେଖ। ତତେ କହିବି ଭଗବାନ, ଦେଖ କିଏ ଗୋଟେ ତା ମାଉସୀ ଉଲ୍ଟା ଗଞ୍ଜି ତାକୁ ପିନ୍ଧେଇ ଦେଇଛି। ତୁ କେତେ ଦିନ ପରେ ଆସିଲୁ, ତତେ ଛୁଆକୁ ଦେଖି କେମିତି ଲାଗିଲା ଟିକେ ତ?
ବହୁତ ବହୁତ ଖୁସି,
ବହୁତ ଖୁସି। ଏତେ ଖୁସି ଯେ ଛୁଆକୁ ଉଲ୍ଟା କି ସୁଲଟା ପିନ୍ଧଉଛ, ତତେ ଜଣା ପଡୁନି। ଏଇଟା ଭିଡିଓରେ କହିଲେ ତତେ ଖରାପ ଲାଗୁଛି ବାବା।
ଚେଞ୍ଜ କରିଦବା ପୁଣି।
ରାତି 9:30, 9:10 ଖଣ୍ଡେ ହେଲାଣି ନା। ପୁପଲୁ ଆମର ଖାଇସାରିଲେଣି। କିନ୍ତୁ ତମେ କ'ଣ ଖାଇଲ ବାବା? ତମେ ଯେତେବେଳେ ପଚାରିଲେ ଭାତ, ଡାଲି, ଆଳୁ ଚଟୁଣି। ତମେ ଖାଇଲ ରୁଟି ତଡ଼କା। କ'ଣ ଖାଇଲ? ରୁଟି ତଡ଼କା। ଖାଇସାରିଲେଣି, ତାକୁ ଯାଇ ଶୁଏଇ ଦିଏ। ମୁଁ କାଲି ସକାଳୁ ଜଲ୍ଦି ଉଠିକି ସେ ସ୍କୁଲ ଯିବ। କାଲି ତମେ ଗୁଡ୍ ନାଇଟ୍ କହିଦିଅ ସମସ୍ତଙ୍କୁ। ତ କାଲି ସ୍କୁଲ ଗଲେ ଦେଖା ହବ। Bye bye, bye bye. ତ ରଖୁଛି। ଆଜିର ବ୍ଲଗ୍ଟା କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟରେ ନିଶ୍ଚୟ କହିବେ। Thanks for watching. ତାପରେ ଗଲୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। I love you. ତ ରଖୁଛି, ପୁଣି ଦେଖା ହବ କାଲି ଭିଡ଼ିଓରେ।